ବାବୁ।
ହଁ ବେ।
କାଇ ଶାଗ ଆଜି ତମଠି?
ଆମର ପଖାଲ ଶାଗ।
ପଖାଳ ଶାଗ।
ଦେଶୀ ଭାଷାରେ ଯେମିତି ପଖାଲ ଭାତକୁ ପଖାଲ ଶାଗ।
ବାସି ଭାତ।
ବାସି ଭାତ କି ୟାର, ପାନି ଭାତ।
ପାନି ଭାତ।
ଯେମିତି ବଙ୍ଗଳାରେ କହନ୍ତି କ'ଣ କି ପାନ୍ତ ଭାତ, ପାନ୍ତ ଭାତ, ପାନ୍ତ ଭାତ, ପଖାଲ ଭାତ। ଓଡ଼ିଆରେ ପଖାଲ ଭାତ। ତମର ଦେଶିଆ ଭାଷାରେ ବାସି ଭାତ।
ବାସି ଭାତ।
ବାସି ଭାତ ସାଙ୍ଗରେ କାଇଟା ଯେ ଏଇଟା କାଇଟା କହି ବୋଲୁ ଯେ?
ପାନି। କଦଳୀ।
କଦଳୀ। କଦଳୀ ଖାଇଲେ ଯିବ ବଦଲି। ନିଅ ବାଳ ତତେ ଦେବି। ଏଇ ଆଗ ବଡ଼ ଆଗ, ଆହୁରି ବଡ଼, ଆହୁରି ବଡ଼, ଆହୁରି ବଡ଼ ଯିବ କି ଆଗ ଗେଲି।
ହଁ।
ଗେଲିରେ।
ଓଲୋ।
ଯୋଉ ଗରମ ପଡ଼ିଛି, ଗରମ ପଖାଳ ଖାଇ ବେଶୀ ମଜା ଲାଗେ ନାଇଁ କି?
ହୁଁ।
ଆଉ ଆଜି କ'ଣ କହିଲୁ, ଗୋଟା ଶାଗ ଭାଜିବେ।
ବାସି ଭାତ।
ବାସି ଭାତ ସାଙ୍ଗରେ କାଇଟା କହିଲୁ? ନାଲି ଶାଗ। ଏଇଟା ନାଲି ଶାଗ। ଏଇଟା ନାଲି ଶାଗ ମାନେ
ଭାଜି ଶାଗ।
ଭାଜି ଶାଗ, ନାଲି ଶାଗ ମାନେ ଖୁସୁରା ଶାଗ। ଆମ କଟକ ଭାଷାରେ କୁହନ୍ତି ଖୁସୁରା ଶାଗ।
ଆମେ ଭାଜି ଶାଗ।
ଆଉ ମଦରଙ୍ଗା ଶାଗ, ସୁନସୁନା ଶାଗ ପଡ଼ିକି ଭଜା ହେଇଛି।
ହଁ।
ଲଙ୍କା ଦେଖୁଛୁ କେମିତି ଲଙ୍କା ପଡ଼ିଛି। ଲଙ୍କା ଖାଇବ ଟିକେ? ଚୋବେଇ ଦେ, ଚୋବେଇ ଦେ। ତୁମ ଗେଲିବା।
ନାଇଁ।
ମାଇ।
ନାଇଁ ନାଇଁ।
My love. You are my love.
ନାଇଁ।
ଲଙ୍କା ଖାଇଲେ, ଲଙ୍କା ଖାଇଲେ ଲଭ୍ ବଢ଼େ। ହଁ, ଟିକେ ଆଁ କରି ଖାଇଲେ।
ଚୁପୁରି ଦେବି।
ଏ ଦେଖୁ, ହଁ, ଲଙ୍କା ମିଠା ଲାଗୁଛି ବେ। ହଁ, ରସଗୋଲା ଭଳିଆ ମିଠା ଲାଗିଲାଣି ରସଗୋଲା।
ହଁ, ତମର ରାଗ ବାସ୍ନା ମୋ ନାକ ଭିତରେ ଗଲାଣି।
ହଉ।
ଏ ହଉଛି ଭାଜି ଶାଗ, ଏଟା ହଉଛି କଞ୍ଚା କଦଳୀ, ପୋଟଳ।
ସେଇଟା ବେ, ଶୁଣିବେ ଗୋଟା କଥା କ'ଣ କହୁଛି। ନିଜ ଘରେ ଖାନା ଯେମିତି ହେଇଥିବ, ବେଶୀ ସୁଆଦିଆ। ମାଗି ଆଣିବା ତିଅଣ ମାନେ ହେଉଛି ସଡ଼କାଏ ଭଲ ନୁହଁ। ଯେମିତି ଆଜିକାଲି ଗୋଟେ ଢଙ୍ଗ ଗୋଟେ ବାହାରିଛି, କ'ଣ କହିଲୁ?
କ'ଣ?
ନିଜ ମାଇକିନା ଯେତେ ସୁନ୍ଦର ହେଲେ ବି ବାନ୍ଦିରି ପରିକା ସେ ମାନେ ଖଟା, ତେନ୍ତୁଳି ପରିକା ଖଟା, ବୁଝିଲୁ? ପର ମାଇକିନା ଯେତେ ବାନ୍ଦିରି ହେଲେ ବି ରସଗୋଲା ପରିକା ମିଠା। ଏଇ ଯେଉଁ ଡାଇଲଗ ଭଲ। ନିଜ ମାଇକିନା ନିଜର ନା ଆଉ।
ନିଜର।
ପର ମାଇକିନା ଉପରକୁ କାହିଁ ଆଖି ଦେବ କହିଲୁ ଦେଖିଆ? ହେଁ, ଆଖି ଦେବା ଠିକ୍?
ନାଇଁ।
ହୁଁ, ଠିକ୍।
ଭୁଲ।
ଯଦି ଭୁଲ, ଆଜିକାଲି କ'ଣ ଆଖି ଦେଉଛନ୍ତି ପର ଗୁଡ଼ା ମାଇକିନା? ସେ ମାଇକିନା କି ସୁନ୍ଦର ବି, ସେ ମାଇକିନା ବଢ଼ିଆ ଡ୍ରେସ୍ ପିନ୍ଧିବେ, ଭଲ ଶାଢ଼ୀଟା ପିନ୍ଧିବେ, ଭଲ ହେଇଯିବେ।
କାହିଁ କହୁଛନ୍ତି ନିଜ ପୋଷାକକୁ ଠିକ ରଖୁନାହାନ୍ତି।
ହଁ, ବଚନକୁ ଠିକ୍ ରଖୁନାହାନ୍ତି। କାହିଁକିନା ଏଇ ଯେଉଁ ତୁଣ୍ଡ, ତୁଣ୍ଡ ବାଇଦ ସହସ୍ର କୋଷ। ଧର ମୁଁ କହିଲି, ମୋ ଦେଖା ସିଏ କହିଲା, ତା ଦେଖା ସିଏ କହିଲା, କହିକିରି ପ୍ରଘଟ ହେଇଯାଉଛି। ଯେମିତି ଶୁଣୁ, ମୁଁ ଗୋଟା ପର ମାଇକିନାକୁ କହିବି ବଢ଼ିଆ ହେଇଛି, ହେନ୍ ହେଇଛି, ସୁନ୍ଦର ହେଇଛି, ସେ ମାଇକିନା ବଢ଼ିଆ ହେଇଛି, ଏମିତି କହିବି। ଯଦି ତୋତେ ସେମିତି ଗୋଟା କିଏ କହିଲା, ମୋତେ କେନ୍ତା ଲାଗିବ?
ହଁ।
ହଁ ନା ନାଇଁ ବେ?
କଷ୍ଟ ଲାଗେ।
ଲାଗିବନି? ସେଥିପାଇଁ ଲୋକମାନଙ୍କୁ କହିବ, କହିଦେବୁ, ତମେ କାହାକୁ କମେଣ୍ଟ ମାର ନା କି ତମକୁ କିଏ କମେଣ୍ଟ ନ ମାରନ୍ତୁ। ସେଦିନ ମୁଁ କହିଲା ଭଳିଆ ମୁଁ କ'ଣ ଆଖି ତାଡ଼ିକିରି ଆଖିକି ଆଚାର ବନେଇ ଖାଇଦେବି, ଜିଭ କାଟିକି ଜିଭକୁ କିମା କରି ଖାଇଦେବି। ହଁ ନା ନାଇଁ? ବୁଝିପାରୁଛ? ସେଥିପାଇଁ ତୋତେ ଯିଏ ଲାଇନ୍ ମାରିବ, ମୁଁ ତାକୁ ନେଇ ଛାଡ଼େଙ୍ଗା।
उसको काट डालेंगे।
କାଟ ଡାଲେଙ୍ଗା। ଫାଷ୍ଟ କେଉଁଟା କାଟିବି କହିଲ ଦେଖିଆ? ଯଦି ତୋତେ ଯିଏ ମିସବିହେଭ୍ କଲା, କିଟା କ'ଣ ଗୋଟା କହିଲା, ମୁଁ ଫାଷ୍ଟ ତାର କ'ଣ କାଟିବି କହିଲ ଦେଖିଆ?
ତଳ।
ତଳ କାଟିଦେବି। ଏଇ କହିଲାଣି, ସେଣ୍ଟର ପଏଣ୍ଟକୁ କାଟିଦେବି ନା କି? ଥବ ଯେ ଆଉ ମାନେ ଶୁଣପାମ୍ପୁଡ଼ି ଖାଇବ। ହଁ ନା କି? ଏମିତି ଏତେ ବଡ଼ କଥା କେମିତି କହିଦେଲୁ?
ଜାଣନ୍ତୁ।
ତଳ ମାନେ ପାଦ ବେ, ପାଦ କାଟିଦେବ, ଗୋଛି କାଟିଦେବ। ଆଉ ଥବ ଯେ ଇଆଡ଼େ ସେ ଯାଇକିରି, ହଁ ନା, ଲାଇନ୍ ଫାଇନ୍ ମାରିବ କି କ'ଣ କରିବ? ହଁ, ଗୋଛି କାଟିଦେବ, ଜଗନ୍ନାଥ ଭଳିଆ ଖଣ୍ଡିଆ କରିଦେବ।
ବସିଥିବ ଘରେ।
ବସି ବସୁଥିବ, ଗୁଣ ଗାଉଥିବ ନା କି? ହେଁ, ଯେମିତି ଜଗନ୍ନାଥ ଭଳିଆ ହାତ କାଟିଦେବ, ଗୋଛି ଗୋଡ଼ କାଟିଦେବ, ସରିଲା, ଛାଡ଼ିଦେବ, ଯା କେତେ ଲାଇନ୍ ମାରୁଛୁ ମାର।
ମାର।
ହଁ, ନିଜର ଯେମିତି ମା ଭଉଣୀ ନିଜର, ହଁ ନା ନାଇଁ? ସମସ୍ତ ମା ଭଉଣୀ ବି ନିଜର ଭାଇ ଦରକାର ନାହିଁ?
ହଁ।
ଆଉ ଏମିତି କାହିଁ ଲୋକମାନେ ହେଉଛନ୍ତି? ସେମାନଙ୍କୁ ମାନେ କୁଟକୁଟା ମାଡ଼ ଦରକାର ଅଛି। ନାଇଁ ରେ, କି ରାଗ, ବୁଝିଲୁ? ରାଗ ଖାଇକିରି ମୋର ବାଘ କଥା ସବୁ ବାହାରୁଛି। ଏଇ ଗୋଟେ କଥା, ତୋ ଭଉଣୀକି ମୁଁ ଯେଉଁ ଲଭ୍ ଲେଟରଟା ଦେଇଥିଲି, ତୋ ଭଉଣୀ କିଛି ଉତ୍ତର ଦେଲା କି?
ହସୁଛି ଫେରେ। ତୁ ଖାଲି ହସିଲୁ ଲୋ, ତୁ ଖାଲି ହସୁଛୁ ଲୋ। ଶୁଣ ଗୋଟେ କଥା, ଯେତେବେଳେ ତୋ ଦେହ ଭଲ ଭଲ ନଥିବ ଅନାନି, ମୋତେ ତୋ କଥା ମନେ ପଡ଼ିଲା ପରେ, ତୋ ଭଉଣୀକି ଦେଖିଲା ପରେ ମୁଁ ତୋ କଥା ଭୁଲିଯିବି, ବୁଝିପାରୁଛୁ? ସେଇଥିପାଇଁ ତୋତେ ମୁଁ ବାରମ୍ବାର କହୁଛି, ତୋ ଭଉଣୀକି ମୁଁ ପଟେଇବାକୁ ଚାହୁଁଛି, ତାକୁ ମୁଁ ଲାଇକ୍ କରେ, ତାକୁ ମୁଁ ମାନେ ତୋ ସଉତୁଣିଟା ବନେଇଦେବି ଭାବୁଛି। କେମିତି ହଉଛି? ତୁ ହସୁଛୁ ମାନେ ତୁ ରାଜି, ଯୋଉ ହସ ଗିଆ ଆଉ ଫସ ଗିଆ। ତାହେଲେ ତୁ ହସୁଛୁ ମାନେ ତୋ କଥାଟା ହେଉଛି ଶହେ ଶହେରେ ଖେଳ, ବୁଝିପାରିଲୁ? ଖେଳ କରିଦେବା କି? ହଁ।
ନା।
ତୋ ଭଉଣୀ ମୋର କ'ଣ ହବ?
ଭଉଣୀ।
ଭଉଣୀ, ତୋ ଭଉଣୀ ମୋ ଭଉଣୀ, ଶାଳୀ କ'ଣ ଭଉଣୀ ହବ? ଯଦି କହିଲୁ ସେ ଠିକ୍ ଅଛି, ତୋ କଥାକୁ ମୁଁ ରଖିଲି। ଆଉ ଗୋଟେ କଥା ଯଦି କହିଲୁ,
ଶାଳୀ କୋଉଠି ଅଛନ୍ତି? ସବୁ ମୋଠୁ ବଡ଼ ବଡ଼।
ତୋ ଯୋଉ ଦୁଇ ଭଉଣୀ, ହାଁ, ଫେର ମାରିବି ଚାପୁଡ଼ା ତୋ ଗାଲରେ ଠାଏ ନାଇଁ ବାହାରିଯିବ।
ସେଟା ତାଙ୍କର।
ତାଙ୍କର ହେଲେ ବି କ'ଣ ସେ ମୋ ଶାଳୀ ନୁହେଁ କି? ହଁ, କି ସୁନ୍ଦର ଲୋ। ଗୋଟା କଥା ଅଛି, କ'ଣ କହିଲୁ? रोटी खाना है तो खाओ ताज़ा, भात खाना है तो खाओ ताज़ा, ससुराल में साली नहीं तो जाने क्या क्या मजा। ଶ୍ୱଶୁର ଘରେ ଯଦି ଶାଳୀ ଥିବ ନା, ଯିବାର 10 ଗୁଣ ଚାହିଦା ଆସିବ, 10 ଗୁଣ ଖୁସି। ପାଣି ଢାଳି ଟାଣି ଆସିବ, ମାନେ ଚୁପି ଚୁପି ଆସନ୍ତି, ରାଣୀ ବାବୁ ଆସିଛନ୍ତି, ଚୁପି ଚୁପି ଗେଲଟା କିସଟା ମାରିଦେବ, ଯେଉଁ ମଜା, ତମ ଛାତି କୁଣ୍ଠେ ମୁଟ ହେଇଯିବ, ବୁଝିଲୁ? ହଁ, ବୁଝିଲୁ? ହଁ, ଏଇ ବୁଝୁଛୁ?
ହଁ।
ତୋତେ ମୁଁ ଯେତିକି ଭଲ ପାଏ, ବୁଝିଲୁ, ତୋ ଭଉଣୀକି ବି ମୁଁ ସେତିକି ଭଲ ପାଏ। ଗୋଟେ କଥା ଅଛି ବା, ଶାଳୀ ହେଉଛନ୍ତି ଅଧା ଘରବାଲି। ତୁ ଘରବାଲି ହେଲେ ତୋତେ ଅଧା ଭଲ ପାଇବା ଦେବି, ତୋ ଭଉଣୀକି ମାନେ ଶାଳୀକି ଅଧା ଭଲ ପାଇବା ଦେବି, ସମାନ ହେଇଗଲା ନାଇଁ କି? ତୁ ଅଧେ, ସିଏ ଅଧେ, ରାଧେ ରାଧେ। ତୋର ଅଧେକୁ ତୋ ଭଉଣୀର ଅଧେ, ନାଇଁ କି? ଓ ନାଇଁ ଲୋ।
ହଁ, ଖାଇବା।
ଖାଇବା ଆଜି ପଖାଳ ଭାତ ହେଇଛି, କାହିଁକିନା ଯେଉଁ ଗରମ ପଡ଼ୁଛି, ପଖାଳ ଭାତ ଟଙ୍କ ତୋରାଣି ଟିକେ ପିଇଦେଲେ ଟିକେ ଝାକାସ ଲାଗିବ। ମୁଁ ଯେଉଁ ଲଙ୍କା ଖାଇଦେଲିନି, ଟିକେ ପାଟି ମୋର ଜଳତା, ବୁଝିଲୁ?
ଜଳତା ଆଉ କେମିତି ମତେ ବୋଲତା ମିଠା ଲାଗତା।
ଲଙ୍କା କ'ଣ ରାଗ ନ ଲାଗି ମିଠା ଲାଗିବ କି?
ତମେ କହିଲ।
ମୁଁ କହିଲି ନା, ମଜାରେ କହିଲି, ତୁ ବି ବୁଝିବା ଦରକାର। ତମକୁ ଏମିତି କ'ଣ କହୁଛ? ଦେଖିଆ, ତମେ ଦେଖିଆ, ଟେଷ୍ଟ କରେ, ଦେଖ, ଟେଷ୍ଟ ଦେଖ, ଦେଖ, ଏଇଟା କ'ଣ ଲାଗିବ କହ।
ରାଗ ଲାଗିବ।
ଓ, ଲଙ୍କା ଦେଲେ ଧୂଆଁ ଦିଆ ହୁଏ କାହିଁକି? ଛିଙ୍କ ବାହାର କଲେ ଦେଖିଆ।
ରାଗ ଛିଙ୍କ।
ରାଗ ଛୁଙ୍କ। ସେଇଥିପାଇଁ ଥଣ୍ଡାକୁ ଛଡ଼େଇବା ପାଇଁ ଲଙ୍କା ହେଉଛି ପେଟେଣ୍ଟ ମେଡ଼ିସିନ, ବୁଝିପାରିଲୁ? ଯଦି ଯାହାର ଝାଡ଼ା ଫାଡ଼ା କିଛି ହେଉନି, କଷ୍ଟିଆ ଝାଡ଼ା ହେଉଛି, ବୁଝିପାରିଲୁ, ତାକୁ ଲଙ୍କାକୁ ବାଟିକିରି ଜୁସ୍ କରି ପାଣି ଦେଇଦେବ, ପତଳା ଝାଡ଼ା ଫରଫର ଫର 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 ଫର, ବୁଝିପାରିଲୁ? ଲାଟ୍ରିନ୍ ସାଫ ହେଇଯିବ, ପେଟ ପରିଷ୍କାର ହେଇଯିବ। ଯାହାର ମନେ କଲୁ ମାନେ ଝାଡ଼ା ଟୋଟାଲ୍ ହେଉନି, ମାନେ ଝାଡ଼ା କଷ୍ଟିଆ ହେଇଯାଇଛି, ଝାଡ଼ାଟା କ'ଣ ବିଣ୍ଡା ହେଇଯାଇଛି।
ରାଗ ଖାଇଲେ ଝାଡ଼ା ହବ?
ହଁ, ହବନି?
ଜଳେଇବ।
ହଁ, ଜଳିକି ବାହାରିବ। କୋଉ ବାଟେ ମାନେ ବାଟ ଖୋଜି ଖୋଜିକା ଖୋଜି ଖୋଜିକା ଲଙ୍କାର ପ୍ରଭାବରେ ଝାଡ଼ା ବାହାର କରିବ। ସେଥିପାଇଁ ମୁଁ ଦେଖିଲି ଛୋଟବେଳେ କ'ଣ କି, ଯେତେବେଳେ ଝାଡ଼ା ଫାଡ଼ା ହେଉଥିବ, କୁନ୍ଥଉଥିବେ, ଛୋଟ ଛୁଆମାନଙ୍କର ମାନେ ପଛରେ ଲଗେଇ ଦେଇଥିବେ ଲଙ୍କାକୁ, ଫର ଫର କିରି ଫର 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 କିରି ଫର ଫର କିରି ବାହାରିଯିବ, ବୁଝିଗଲୁ? ଛୋଟ ଜିନିଷର ବହୁତ କିଛି ଅଛି କମାଲ। ଏଇଟା କ'ଣ ବାହାରିଲା କହିଲି ଦେଖିଆ, କହ।
କଞ୍ଚା ମିର୍ଚି କମାଲ।
ଗ୍ୟାସଟା ବାହାରିଲା। ପେଟକୁ ଗ୍ୟାସ୍ ହେବାକୁ ଲଙ୍କା ଦେବନି, ବୁଝିପାରିଲୁ? ଆଉ ଯେଉଁ ଲଙ୍କା ଗୁଣ୍ଡ ଗ୍ୟାଷ୍ଟ୍ରିକ୍ର ମେନ୍ ସିମ୍ପଟମ୍, ବୁଝିପାରିଲୁ? ଲଙ୍କା ଗୁଣ୍ଡ ଖାଆନା। ଯଦି ବନେଇବାର ଅଛି, ଶୁଖିଲା ଲଙ୍କା ନେଇ ଆସ, ତାକୁ ଗୁଣ୍ଡ କରିକିରି ଖା, ବଢ଼ିଆ ଲାଗିବ, କେତେ ସୁନ୍ଦର ଲାଗିବ ଯେ। ଆଉ ଲଙ୍କାକୁ, ହଁ, ଲଙ୍କାକୁ ସବୁବେଳେ କ'ଣ କି ଖାଦ୍ୟରେ ଟିକେ ରୁଚି ବନା, ଖାଦ୍ୟ ରୁଚିଟା ବଦଳିଯିବ। ଯଦି ଅରୁଚି ହେଇଛି, ଅରୁଚି ମାନେ ପାଟିକି ଭଲ ଲାଗୁନି, ରୁଚୁନି ହେଲା, ଟିକେ ଲେମ୍ବୁ ଟିକେ ପଡ଼ିଥିବ, କଞ୍ଚା ମରିଚ ଦୁଇ ଚାରିଟା ଦଳା ହେଇଥିବ, ରସୁଣ କି ପିଆଜ ପଡ଼ିଥିବ, ମନ୍ଥନ ହେଇଥିବ, ତାପରେ ପାଟିରେ ଲଗେଇଲା ବେଳକୁ ଲାଳ ତ ଖାଲି ଗଦା ହେଇଯିବ, ଥପ ଥପ ତୁଣ୍ଡୁକା ଯିବ। ତୁଣ୍ଡୁକା ହେଇଛି ତୋର କେବେ ହେଇଛି କି?
ନାଇଁ।
ହଁ, ମୋର ବି ତୁଣ୍ଡୁକା ହେଲା। ମୋର ତୁଣ୍ଡୁକାକୁ ମୁଁ କ'ଣ ମେଡ଼ିସିନ ଖାଏନା, ଭିଟାମିନ୍ ଅଭାବରୁ ତୁଣ୍ଡୁକା ହୁଏ, ତୁଣ୍ଡ ଘା ଯେଉଁ କୁହନ୍ତି। ମୁଁ ମେଡ଼ିସିନ ଖାଏନା। କ'ଣ କରେ ଜାଣିଛୁ? ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ଆଗେ ଲୁଣରେ କ'ଣ କି ଲୁଣଟା ଜିଭରେ ଲଗେଇଦେବି, ଲାଳ ଆଗେ ପଦାରେ ମେଞ୍ଚେ ବାହାର କରିବି, ଏମିତି ଯିବୁ କରିବି, ଥପ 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 ହେଇକିରି ଲାଳ ବାହାରିବ। ତାପରେ କ'ଣ କରିବି ଜାଣିଛୁ?
କ'ଣ?
ଲୁଣ ଲଗେଇଦେଲି, ଥପ ଲାଳ ବାହାରିଗଲା। ତାପରେ ଫେରେ କଞ୍ଚା ମରିଚ ନହେଲେ ଶୁଖିଲା ମରିଚକୁ ତୁ ଦେଖିଥିବୁ, ଭାଙ୍ଗିକିରି କଞ୍ଚା ମରିଚକୁ ଆଗେ ମନ୍ଥନ କରିବି, ଏମିତି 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 ମେଞ୍ଚେ ଲାଳ ବାହାରିବ। ତାପରେ ମୋର ତୁଣ୍ଡ ଘା ଭଲ ହେଇଯାଏ। ସେଇଟା ହେଉଛି ପେଟେଣ୍ଟ ମେଡ଼ିସିନ ଲଙ୍କା। ବୁଝିପାରିଲ? ଲଙ୍କାଟା ହେଉଛି ପେଟେଣ୍ଟ ମେଡ଼ିସିନ, ଏଟା ରାମବାଣ ମେଡ଼ିସିନ। ସେଇଥିପାଇଁ ଲଙ୍କାରେ ଲଙ୍କାକାଣ୍ଡ କିଏ କରିଥିଲେ?
ହନୁମାନ।
କାହିଁକି? ଯଦି ହନୁମାନ ଲାଞ୍ଜରେ ନିଆଁ ଲଗେଇଦେଲେ ହନୁମାନ ଛାଡ଼ିବେ? ତୁ ଆସିକି ମୋତେ କହୁଥିଲୁ ତୁ ମୋ ଲାଞ୍ଜ, ମୁଁ ହନୁମାନ, ତୁ ମୋ ଲାଞ୍ଜ, ହଁ ନା ନାଇଁ?
ହଁ।
ରୁଦ୍ର ଅବତାର ହେଉଛନ୍ତି ହନୁମାନ, ଲାଞ୍ଜଟା ହେଲେ ପାର୍ବତୀ, ହଁ ନା ନାଇଁ? ମୁଁ ଶିବ ରୋଲ କରୁଛି, ମୁଁ ଶିବ, ତୁ ମୋ ପାର୍ବତୀ। ପାରେ ପାରୁଥାବତୀ ପାର୍ବତୀ, ବୁଝିଲୁ? ଦେଖିବା, ଲଢ଼ିଗଲା ଟିକେ। ମୁଣ୍ଡ ଲଢ଼ି, ମୁଣ୍ଡ ଲଢ଼ି, ମୁଣ୍ଡ ଲଢ଼ି। ହୁଁ, ଦେଖିବା, ମୁଣ୍ଡ ଢାଇ, ମେଣ୍ଢା ଭଳିଆ ମୁଣ୍ଡ ଢାଇ, ଦେଖିବା।
ନାଇଁ, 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 ତମ ମୁଣ୍ଡ ଫାଡ଼ିଯିବ।
ମୁଣ୍ଡ ଫାଡ଼ିଯିବ। ତୁ ମୋ ମୁଣ୍ଡ କଥା ଦେଖୁଛୁ? କଥା ଅଛି, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଏଇ ଏଇ, ଆଜିଠାରୁ ତତେ ମୁଁ ଆଉ କ'ଣ କହିଲୁ?
କ'ଣ?
ଘୃଣା କରିବିନି। ଆଜିଠାରୁ ତତେ ମୁଁ ଭଲ ପାଇବି।
ସତରେ?
ତତେ ମୁଁ ଭଲ ପାଏ 100ରୁ 100, ତତେ ଭଲ ପାଏ 100 ଟୁ 100, ତତେ ଭଲ ପାଏ ସେ ଏତେରୁ ସେତେ, ତତେ ଭଲ ପାଏ କେତେରୁ କେତେ, ତତେ ଭଲ ପାଏ।
କେତେରୁ କେତେ?
କେତେରୁ କେତେ ତତେ ଭଲ ପାଏ?
ବେଶୀ।
ବେଶୀ। ତୁ ମୋତେ କେତେ ଭଲ ପାଉ ଲୋ?
ବେଶୀ।
ବେଶୀ? କେତେ ବେଶୀ ଲୋ?
ଏତେ।
ଏତେ ମାନେ କେତେ ଲୋ?
ଏତେ।
ଏତେ। ହାତ ଦେଖେଇ କହୁଛୁ ଏତେ, ତାର ମାପ ଆଉ ନାହିଁ। ହାତ ଦେଖେଇ କହିଦଉଛି ଏତେ ମାନେ ଏତେ, ତା ମାନେ କେତେ? ଏତେ।
ତାର ମାପ ଜୁପ ନଥାଏ।
ମାପ ଜୁପ ନଥାଏ। ତୋ ଭଲ ପାଇବା ଏତେ, ତାକୁ କୋଉଠି ଥୋଇବି? ମୁଣ୍ଡେଇକି ସେ ମୁଣ୍ଡେଇକି ନେଇ ହବ? ଟୋକିରେ ମୁଣ୍ଡେଇକି ନେବି କି ତୋ ଭଲ ପାଇବାକୁ? ବଜାରରେ ବିକ୍ରି କରିବି? ହେଇ ଦେଖ, ହେଇ ଦେଖ, ଏ ମ୍ୟାଡ଼ାମ, ଏ ଗୋପୀ ମୋତେ ଏତେ ଭଲ ପାଉଛନ୍ତି, ତା ରେଟ୍ କେତେ ହବ? ଏତେ ଭଲ ପାଇବାର ରେଟ୍ କେତେ କିଏ କହିପାରିବେ? ମୁଁ କହିପାରି। ତୁ ଯୋଉ କହୁନୁ ଏତେ ମାନେ ଏତେ, ଏତେ ମାନେ ଏତେ, ଆଉ କ'ଣ ଆଉ ହେଲା? ଶୁଣିଲୁ? ଆମ ଭଳିଆ ତୁ ମୋତେ ଭଲ ପାଉ ମୋ ନଣ୍ଡା ମୁଣ୍ଡ ଦେଖିକିରି। ମୁଁ ତୋତେ ଭଲ ପାଏ କାହିଁକି କହିଲୁ?
କାହିଁକି?
ତୋ ନାକର ସିଙ୍ଗାଣି ଦେଖିକିରି।
ମୁଁ ସିଙ୍ଗାଣି ବାହାରିଛି?
ହଁ, ବାହାରିନି? ତୁ ସିଙ୍ଗାଣି ବାହାରିଲେ ମୋତେ ଭଲ ଲାଗେ, ବୁଝିଲୁ? ଯେମିତି ଗଙ୍ଗା ପାଣି ବାହାରୁଛି କି ନାକରୁ, ଯମୁନା ପାଣି ବାହାରୁଛି କି ନାକରୁ। ମୋ ଝିଅମାନେ ଏତେ ଅସନି କାହିଁକି? ଏଇ ଏତେ ଅସନି, ନାକରୁ ପାଣି, ହେଁ, ମୁଣ୍ଡରେ ଉକୁଣି, ଦେହ ସାରା ଗନ୍ଧଉଥିବ, ପାଉଡ଼ର ଫାଉଡ଼ର ସେଣ୍ଟ ଫେଣ୍ଟ ପକଉଥିବୁ।
ମୁଣ୍ଡ ଧୋଉନ।
ହେଁ, ତୁ ମୁଣ୍ଡ ଧୋଉଛୁ?
ସପ୍ତାହକୁ 2 ଥର ମୁଣ୍ଡ ଧୋଇବା।
ତୋ ବାଳ କାହିଁ ଝଡ଼ୁଛି ଏତେ? ବାଳ ଏବେ ଦେଖ, ତୋତେ ଏଇଟା ବାଳ ଦେଖି ଏଇ ହେଇ ତ ହେଇ ରେ ଅଛି ବେ, ଅଛି ବେ, ଦେଖ।
ମୁଁ ଆଜି ମୁଣ୍ଡ କୁଣ୍ଡେଇ ନାହିଁ।
ମାଇକିନା ଜାତିଙ୍କର କେମିତିଆ ଢଙ୍ଗ ରଙ୍ଗ ଦେଖ।
ଭାତରେ ପଡ।
ଏଇ ଏସବୁ କ'ଣ? ଏସବୁ ବାଳ, ବୁଝିଲ? ଘରେ ମୁଣ୍ଡ ତମେ ସବୁ ପଦାରେ
ମାଇକିନା ଥିଲେ ଆଉ ବାଳ ଝଡ଼ ଘରେ।
ମାଇକିନା ଥିଲେ ବାଳ ଝଡ଼ିବ?
ହଁ।
ତମେ ଯୋଉ ବାଳ ଝଡ଼ୁଛି, ପଦାରେ ମୁଣ୍ଡ କୁଣ୍ଡଉ ନା ଘର ଭିତରେ ଖାଇବାର। ସେଇଥିପାଇଁ ତମେ ରୋଷେଇ କଲେ ମୁଁ ନେଇ ଖାତା, କାହିଁକିନା ତୋ ମୁଣ୍ଡରୁ ବାଳ ପଡ଼େଙ୍ଗା, ମୁଁ ନେଇ ଖାଏଙ୍ଗା, କାହିଁକିନା ମୋ ନୀତିକାନ୍ତି ଅଲଗା ପ୍ରକାର, ତମେ ଜାଣିଛ, ହଁ ନା ନାଇଁ ବେ? ରହେ ଲୋକମାନେ ଦେଖନ୍ତୁ ମାଇକିନା ମାନଙ୍କର ବାଳ କେମିତି ଆଇ, ଭଲ କି ଦେଖ, ଏଇ ଦିଶୁଛ ନା ନାଇଁ? ଏଇ ଦେଖ, ଏଇ ଦେଖ, ମୁଁ ଘରେ ମୁଣ୍ଡ କୁଣ୍ଡେଇଥିଲା, କିନ୍ତୁ ବାଳ ବାହାରୁଛି, ଦେଖୁଛ? ସେଇଥିପାଇଁ ମୁଁ ବାହାରେ ବି ଖାଏନା। 2 4 ଥର ଖାଇବା ଜାଗାରେ ମୁଁ ବାଳ ଦେଖିଛି, ହୋଟେଲରେ ଖାଇଲା ବେଳେ ଡାଲିରେ, ଭାତରେ, ତରକାରୀରେ ବାହାରେ। ସେଇଥିପାଇଁ ମୁଁ ବାହାରେ ଖାଇବାକୁ ପସନ୍ଦ କରେ ନା। ଘରେ ଯାହା ଟିକେ ହଉ ପଛେ ଶାନ୍ତିରେ ମୁଁ ଖାଏ। ସେଥିପାଇଁ ଘରେ ଶାନ୍ତିରେ ଖାଅ, ବାହାରେ ଖାଇଲେ ଖୁସିରେ ଖୁସିରେ ଘରେ ଖାଅ, ଆଉ ପଦାରେ ଖୁସିରେ ଖାଇପାରିବ ନାହିଁ।
ଖୁସିରେ ଖାଅ। ଖୁସିରେ ଖୁସିରେ
ହେଲା, ଗୋଟେ କଥା କହିଦେଉଛି, ହେଲା? ଆଉ ତମେ ଘରେ ମୁଣ୍ଡ କୁଣ୍ଡେଇବନି, କାରଣ ତମ ବାଳଟା ପଡ଼ିଲା ବେଳକୁ ମୋତେ କ'ଣ କି ବାନ୍ତି ଆସିଯାଉଛି। କାହିଁକିନା ବାଳ ଗୋଟେ ଏମିତି ଜିନିଷ, ସେ ବା ହଜମ ହେବନି ବେ। ତୁ ଯେତେ ତେଲ ମସଲା ପକା, ଯେତେ ଯାହା କରୁଛ କର, ବାଳ କ'ଣ ସିଝିବ?
ନା।
ଲୋକମାନେ ପଚାରିଲୁ, ବାଳ କାହିଁ ସିଝୁନି? ଭାଇମାନେ, ଭଉଣୀମାନେ, ସାଙ୍ଗମାନେ, ମଉସା ମାଉସୀମାନେ, ଏଇ ଯେଉଁ ମୁଣ୍ଡର ବାଳ, ଝିଅ ପିଲାଙ୍କର ହଉ କି ପୁଅ ପିଲାଙ୍କର ହଉ, ବାଳ କାହିଁକି ସିଝେ ନା? ହଁ, ଏଇ ବାଳକୁ ଦେଖୁନ, ବାଳ ତରକାରୀ କଲେ ସିଝିବ ନା? କାଟିଲେ କାଟି ହେବ? କାଟିବନି। ତାକୁ ବାରିକ ପାଖକୁ ଯିବାକୁ ପଡ଼ିବ କାଟିବା ପାଇଁ, ନିଜେ ବି ବାରିକ ହେବାକୁ ପଡ଼ିବ। ବାଳ କାହିଁକି ସିଝେ ନା? ମୋର ଉତ୍ତର, ମୋତେ ଉତ୍ତର ଦିଅ, କମେଣ୍ଟ ପାସ୍ କର। ହେଲା, ଏ ବାଳ ବିଷୟରେ କହିଲି, ସେଇଥିପାଇଁ ମୋ ମୁଣ୍ଡରେ ମୁଁ ବାଳ ରଖୁ ନାହିଁ। ମୁଁ ବାଳ କାହିଁକି ସିଝେନା ବୋଲି ଜାଣେ।
ମୁଣ୍ଡିଆ।
ହଁ, ଚନ୍ଦା ମୁଣ୍ଡିଆ ତ ମୁଁ ଚନ୍ଦା ମୁଣ୍ଡିଆ, ଅଣ୍ଡା ମୁଣ୍ଡିଆ।
ମୁଣ୍ଡିଆ।
ମୁଁ ଜାଣିଛି ବାଳ କାହିଁ ସିଝେନା ବୋଲି, ସେଇଥିପାଇଁ ମୁଣ୍ଡରେ ମୁଁ ବାଳ ନେଇ ରଖତା, ବାଳ ବି ରଖିବି ନାହିଁ ଦୀର୍ଘ ଜୀବନ ପର୍ଯ୍ୟନ୍ତ। ମୁଣ୍ଡରେ ବାଳ ମୁଁ ଉଠେଇ ଦେବି ନାହିଁ। ଏ ମୋର ହେଉଛି ପ୍ରତିଜ୍ଞା। ମୁଁ ପ୍ରତିଜ୍ଞା କରି କହୁଛି, ମୋ ମୁଣ୍ଡର ବାଳକୁ ମୁଁ ଉଠାଇ ଦେବି ନାହିଁ। ଏମିତି ମୁଁ ନଣ୍ଡା ମୁଣ୍ଡରେ ବୁଲିବି। ଯେଉଁମାନେ ମୋ ଲଣ୍ଡା ମୁଣ୍ଡକୁ ଭଲ ପାଉଛନ୍ତି, ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି ମାରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ସେ ଖୁସିରେ ଖୁସିରେ ତୁମମାନଙ୍କୁ ଲଙ୍କା ଦେଖେଇ ଦେଉଛି। ମୁଁ ଟିକେ ପାଟିରେ ପୁରେଇକିରି ଟିକେ ଚୁଚୁମି ଦିଏ। ଲଙ୍କାଟା ହେଭି ଟେଷ୍ଟ ପୁରା, ଏମିତି ଆମ ସୂର୍ଯ୍ୟମୁଖୀ ଲଙ୍କାଟା କିଆ।
ଲଙ୍କାଟା ହେଭି ଟେଷ୍ଟ।
ଭାଇମାନେ, ଭାଇମାନେ, ଟିକେ ନଣ୍ଡା ମୁଣ୍ଡିଆ ଟିକେ ଲାଇକ୍ କରିଦିଅ।
ଏଇଟା କୋରାପୁଟିଆ ମର୍ଚ।
କେତେ ମାନେ କେତେ ମାନେ ମଜାରେ କହୁଛି ଭାଇ, ମୁଣ୍ଡରେ ବାଳ ନାହିଁ ବୋଲି ମୋତେ କେତେ ଅଟ୍ଟହାସ୍ୟ, କେତେ ନିନ୍ଦା ଦେଉଛନ୍ତି। ହେଲେ ବି ମୁଁ ସେ ନିନ୍ଦାକୁ ଆଉ ମୁଁ ଗ୍ରହଣ କରୁନି। ଯିଏ କହିଲା କହିଲା, କ'ଣ ଅଛି? କହିବା ଲୋକ କ'ଣ ବଡ଼, ସହିବା ଲୋକ ବଡ଼। ମୁଁ ମୁଣ୍ଡରେ ବାଳ ନାହିଁ ବୋଲି, ମୁଁ ଚନ୍ଦାଟା ବୋଲି ମୁଁ ସହି ଚାଲିଛି। କେତେ ସହିବି? ଭାଇମାନେ, ଟିକେ ଲାଇକ୍ କରିଦେଲେ ମୁଁ ବେଶୀ ଖୁସି ହେଇଯିବି। ହଁ, ଟିକେ ଲାଇକ୍ କରିଦିଅ ଭାଇମାନେ, ଟିକେ ସବସ୍କ୍ରାଇବ୍ ମାରିଦିଅ, ଟିକେ କମେଣ୍ଟ କରିଦିଅ, ମୁଁ ଖୁସି ହେବି। ହଁ, ବୁଝିଲ ଭାଇମାନେ, ଟିକେ ଲାଇକ୍ କରିଦେବ। ତମେମାନେ ମୋ ଭାଇ ବା, ତମେମାନେ ମୋର ଭଉଣୀ ମାନେ, ତମେ ମଉସା ମାଉସୀ ମାନେ, ତମେମାନେ ମୋ ଅତି ନିଜର ମୋ। ହଁ, ହାତରେ ଟିକେ ବୁଢ଼ା ଆଙ୍ଗୁଠି ହଉ, ଏଇ ଆଙ୍ଗୁଠି, ଯେଉଁ ଆଙ୍ଗୁଠି ହଉ, ଲାଇକ୍ଟା ମାରିଦିଅ, ବୁଝିଲ? ଆମ ଦୁଇ ଜଣଙ୍କୁ ଟିକେ ଲାଇକ୍ କର। ଆମେମାନେ ଟିକେ ଲାଇକ୍ ହଉ, ତମମାନଙ୍କର ବିଷୟରେ ଆମେମାନେ ଟିକେ ଜାଣିଛୁ। ଆମମାନଙ୍କୁ ଲାଇକ୍ କଲେ ଆମେ ତମମାନଙ୍କ ବିଷୟରେ କହିବୁ। ହେଲା, ରଖୁଛୁ ଏତିକିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁମମାନେ ଖୁସି, ଆମେମାନେ ବହୁତ ଖୁସି। ଟିକେ ହସି ଦେଉଛି। ଆମେ ହେଲୁ ଟୁଆଁ ଟୁଇଁ ଦୁଇ ଜଣ। ମୋର ଲାଜ ନାହିଁ, ତାର ବି ଲାଜ ନାହିଁ। ମୁଁ ଅଲାଜୁକ, ଇଏ ଅଲାଜୁକିଟା।